ନମସ୍କାର, ମୁଁ ନିରଞ୍ଜନ, ସଠିକ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବଡ଼ ଖବର ଆପଣଙ୍କୁ ଜଣାଉଛି। ବାରମ୍ବାର ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରରେ ପ୍ରଚାରିତ ହେଲା ପରେ ଯାହା ହେଉ ଦୃଷ୍ଟିହୀନ ପିଲାମାନଙ୍କୁ ସହଯୋଗ ମିଳିଲା। ଆପଣ କହି ରଖୁଛି, କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନରେ ଏକ ବର୍ଷ ହେବ କିଛି ଦୃଷ୍ଟିହୀନ ପିଲାମାନେ ରହି ଆସୁଥିଲେ ଏବଂ ଗୀତ ପରିବେଷଣ କରି ପେଟ ପୋଷୁଥିଲେ। ଯାହା ହେଉ ଓଡ଼ିଶାର, ଆମ ଓଡ଼ିଶାରୁ ଅଣ କୋଣ ଅନୁକୋଣରୁ ଆସିକି ପିଲାମାନେ ରହୁଥିଲେ ଏବଂ ଏକାଠି ରହି ଗୀତ ପରିବେଷଣ କରୁଥିଲେ ଏବଂ କିଛି ମାତ୍ରାରେ ଟଙ୍କା ପଇସା ପାଉଥିଲେ, ଯାହା ପାଉଥିଲେ ଚାଉଳ ଚଳୁଥିଲେ। ଏବଂ ମୋତେ ଡାକିଥିଲେ ମହାମାରୀ କରୋନା ସମୟରେ ତାଙ୍କର ଯେଉଁ ଅଭାବ ରହିଲା ଏବଂ ଡାକିଥିଲେ, ମୁଁ ଯାଇଥିଲି, ତାଙ୍କ ନ୍ୟୁଜ୍ ମଧ୍ୟ କରିଥିଲି। ଯାହା ହଉ ବଡ଼ ସଫଳତା ମିଳିଲା। ବର୍ତ୍ତମାନ ପହଞ୍ଚିଥିଲେ, ଆଜି ପହଞ୍ଚିଥିଲେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ ଏବଂ ଦୃଷ୍ଟିହୀନ ପିଲାମାନଙ୍କୁ ସେମାନେ ଦେଇଥିଲେ କିଛି ନୂଆ ନୂଆ ବସ୍ତ୍ର ଲୁଗାପଟା ଦେଇଥିଲେ ଏବଂ ତା ସହିତ ରଜ ସଂକ୍ରାନ୍ତିରେ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କୁ ପିଠା ଏବଂ ମିଠା କିଛି ଦାନ କରିଥିଲେ କଳ୍ପତରୁ ଖୁଣ୍ଟିଆ। ଯାହା ହେଉ ତାଙ୍କୁ ନୂଆ ଡ୍ରେସ୍ ଏବଂ କିଛି ଜିନିଷ ମିଳିଲା। ବଡ଼ ପ୍ରଶଂସା ରହୁଛି ମଧ୍ୟ ହ୍ୟୁମାନ୍ ରାଇଟ୍ସକୁ ମୁଁ ପ୍ରଣାମ କରୁଛି ମୋ ନିରଞ୍ଜନ ୟୁଟ୍ୟୁବ ତରଫରୁ ଏବଂ ସଠିକ ଖବରରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି ମୁଁ ନିରଞ୍ଜନ ଏବଂ ହ୍ୟୁମାନ୍ ରାଇଟ୍ସର ଯେଉଁ କର୍ମୀମାନେ ଥିଲେ ତାଙ୍କ ନାଁ ମୁଁ ଆପଣଙ୍କୁ କହି ରଖୁଛି। ସମାଜକର୍ମୀ ଆରତୀ ମହାପାତ୍ର, ଦିଲ୍ଲୀପ ବେହେରା, ବିଶ୍ୱଜିତ ବେହେରା, ଅଭିନେତା ଜାନି ବାବୁ, ପ୍ରଶାନ୍ତ ମହାପାତ୍ର, ବିଜୁ ଭାଇ ପ୍ରମୁଖ, ବିଜୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଦାନ ଦିଆଯାଇଥିଲା ଡ୍ରେସ୍, ନୂତନ ଡ୍ରେସ୍ ଏବଂ ମିଠା ଏସବୁ ଦିଆଯାଇଥିଲା। ଯାହା ହଉ ବଡ଼ ପ୍ରଶଂସା ଯେ ପ୍ରଶଂସା ବିଷୟ ଯେ ଆମ ଅଞ୍ଚଳର, ଆମ ବ୍ଲକର ଭାଇମାନେ ମଧ୍ୟ ରହୁଥିଲେ। ଏବଂ ଆଜି ଯେହେତୁ ଆଜି ବିପିନ ବେହେରା ନଥିଲେ ସେ ଜାଗାରେ, ସେ କୌଣସି କାମରେ ଯାଇଥିଲେ, ବାହାରକୁ ଯାଇଛନ୍ତି, ସେ ଉପସ୍ଥିତ ନଥିଲେ। ଏବଂ ଚିନ୍ମୟୀ ମହାରଣା ଯେଉଁ ରହୁଛନ୍ତି ଆମର ଓଡ଼ିଶା ଭଏସର ରିପୋର୍ଟର କଣ୍ଟାପଡ଼ା, ଯାହା ହଉ ସେ ଖବରଟି ମୋତେ ଦେଇଥିଲେ ଏବଂ ମୁଁ ପରିବେଷଣ କରୁଛି ମୋ ୟୁଟ୍ୟୁବ ମାଧ୍ୟମରେ। ଦେଖନ୍ତୁ ସିଧାସଳଖ ଭିଡ଼ିଓ, ମିଳିଲା ସହାୟତାର ହାତ। ଇଏ ହେଉଛି କୁରାଙ୍ଗ, କଟକ ଜିଲ୍ଲା କୁରାଙ୍ଗର ଭିଜୁଆଲ ଦେଖନ୍ତୁ। ଦୃଷ୍ଟିହୀନ ପିଲାଙ୍କୁ ମିଳିଲା ସହଯୋଗ।